ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ହେଲେ ସୁନ୍ଦରଗଡ଼ ଜିଲ୍ଲାର ଦୁଇ ବରିଷ୍ଠ ନେତା ଦିଲୀପ ରାୟ ଏବଂ କିଶୋର ପଟେଲ୍ ଏଥର ଅସମ୍ଭବ ନିରବତା ଅବଲମ୍ବନ କରିଛନ୍ତି। କିଶୋର କଂଗ୍ରେସ ନେତା ହୋଇଥିବା ବେଳେ ଦିଲୀପ ଏବେ କୌଣସି ଦଳରେ ନାହାନ୍ତି। ଅତୀତର ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କଲେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ରାଜନୈତିକ ନିୟନ୍ତ୍ରଣ ମୋଟାମୋଟି ଭାବେ ଏହି ଦୁଇ ଜଣଙ୍କ ହାତରେ ରହୁଥିଲା। ହେମାନନ୍ଦ ବିଶ୍ୱାଳ ଏବଂ ଜୁଏଲ ଓରାମଙ୍କ ଭଳି ବରିଷ୍ଠ ନେତା ଏହି ଜିଲ୍ଲାରେ ରହିଛନ୍ତି। ମାତ୍ର କିଶୋରଙ୍କ ରାଜନୈତିକ ଚାଲ ଏବଂ ଦିଲୀପଙ୍କ ଅର୍ଥବଳ ଆଗରେ ସବୁ ଫିକା ପଡ଼ିଯାଉଥିଲା। ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଏବଂ ଗଜାଧର ମାଝୀଙ୍କ ପରେ ଏହି ଦୁଇ ଜଣଙ୍କ ଜନସମ୍ପର୍କ ଜିଲ୍ଲା ତମାମ ଥିଲା। ସୁନ୍ଦରଗଡ଼ରେ ଏଯାଏଁ ଏଭଳି କୌଣସି ନେତା ଉଭା ହୋଇନାହାନ୍ତି ଯାହାଙ୍କ ନିୟନ୍ତ୍ରଣରେ ସାରା ଜିଲ୍ଲା ରହିଥିଲା। କିଶୋର ପଟେଲଙ୍କ ଅଖଣ୍ଡ ପ୍ରଭାବ ସମୟରେ ବି ଦଳ ଭିତରେ ତାଙ୍କୁ ବିରୋଧ କରୁଥିବା ନେତା ଥିଲେ। ମାତ୍ର ମତାନ୍ତର ସତ୍ତ୍ୱେ କିଶୋର ଯାହା ଚାହୁଁଥିଲେ ତାକୁ ଦଳର ଉଚ୍ଚସ୍ତରରୁ ଅଧିକାଂଶ ସମୟରେ ସବୁଜ ସଂକେତ ମିଳୁଥିଲା। 90 ଦଶକ ଶେଷ ବେଳକୁ ଜେଏମ୍ଏସ୍ ସହିତ କଂଗ୍ରେସର ମେଣ୍ଟ ବଳରେ ଜିଲ୍ଲା ପରିଷଦ ଦଖଲ ବେଳେ ମଧ୍ୟ କିଶୋର ପଟେଲ ସର୍କିଟ ହାଉସ୍ରେ ରହି ଜିଲ୍ଲା ପରିଷଦ ଗଠନ ବ୍ୟବସ୍ଥା ନିୟନ୍ତ୍ରଣ କରୁଥିଲେ। ତାଙ୍କ ସହିତ ପ୍ରାକ୍ତନ କଂଗ୍ରେସ ନେତା ଗଜାଧର ମାଝୀଙ୍କ ରାଜନୈତିକ ଅହିନକୁଳ ସମ୍ପର୍କ ସତ୍ତ୍ୱେ ସଭା ସମିତିକୁ ଡାକିଲେ ଗଜାଧର ମନା କରୁନଥିଲେ। ମୋଟାମୋଟି ଭାବରେ ସୁନ୍ଦରଗଡ଼ ଜିଲ୍ଲାର କଂଗ୍ରେସ ଚାବିକାଠି ତାଙ୍କ ହାତରେ ରହୁଥିଲା। ସେହିପରି ଜନତା ଦଳ ଓ ବିଜୁ ଜନତା ଦଳ ଅମଳରେ ଅଖଣ୍ଡ କ୍ଷମତାଶାଳୀ ଥିବା ଦିଲୀପ ରାୟଙ୍କୁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର ମୁକୁଟବିହୀନ ସମ୍ରାଟ କୁହାଯାଉଥିଲା। ଅତୀତରେ ଦିଲୀପଙ୍କ ପ୍ରତି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆକୁଣ୍ଠ ସମର୍ଥନ ରହିଥିଲା। ବିଜେପିରେ ଥିବାବେଳେ ସେ ରାଉରକେଲା ରାଜନୀତିକୁ ମଧ୍ୟ ନିମନ୍ତ୍ରଣ କରୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା ଅପେକ୍ଷା ବିଜେପିରେ ଦିଲୀପଙ୍କ ଅଧିକ ଦବଦବା ଥିଲା। ମାତ୍ର ଏଥର ପଞ୍ଚାୟତ ନିର୍ବାଚନରେ ସେ ଚୁପ୍ ରହିଛନ୍ତି। କିଶୋର ପଟେଲ ଏବେ ବି କଂଗ୍ରେସରେ ରହିଛନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଷ୍ଟାର ପ୍ରଚାରକ କରାଯାଇଛି। ପିସିସି ଠାରୁ ଆରମ୍ଭ କରି ଏଆଇସିସି ପର୍ଯ୍ୟନ୍ତ କିଶୋରଙ୍କୁ ସମସ୍ତେ ଜାଣିଛନ୍ତି। ତଥାପି ବି ସେ ନୀରବ ରହିଛନ୍ତି। ସୁନ୍ଦରଗଡ଼ ତଥା ରାଜ୍ୟ ରାଜନୀତିର ଏହି ଦୁଇ ପ୍ରମୁଖ ଚେହେରାଙ୍କ ନୀରବତାକୁ କେହି କିନ୍ତୁ ସହଜରେ ହଜମ କରିପାରୁନାହାନ୍ତି। କୌଣସି ଅଦୃଶ୍ୟ ଚାପ ନା ରାଜନୈତିକ ବୀତସ୍ପୃହତା କାରଣରୁ ଏମାନେ ନୀରବ ଅଛନ୍ତି କିମ୍ବା ଶାସକ ବିଜୁ ଜନତା ଦଳକୁ ସୁହାଇବା ଭଳି କିଛି କାମ କରୁଛନ୍ତି, ତାହା କିନ୍ତୁ ବୁଝାପଡୁନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।